ନିଶ୍ଚିତ ଭାବରେ ଅନୁମାନ କରୁଥିବେ, ଯେଉଁ ଥାର୍ଡ଼ ଜେଣ୍ଡରର ଲୋକଙ୍କୁ ପଠେଇଦେଲେ, ସେମାନେ ତ ମୋତେ ଆଶୀର୍ବାଦ ଦେଇକରି ଗଲେ। ହଁ, ତାପରେ କାଲି ମହିଳାମାନେ ଆଇଥିଲେ, ସମସ୍ତେ ଖୁସିରେ ଏଠୁ ଗଲେ। ଆଜି ଆସିଥିଲେ, ଆଜି ବି ସେମାନେ ତାଙ୍କର ସାହିର ଲୋକମାନେ ପ୍ରଥମେ କାଲିଠୁ ଆସିକରି ମୋତେ କହିଦେଇଥିଲେ ଯେ ଆମେ ଆଇବୁ ବୋଲିକରି, ଆମକୁ କୁହାହେଉଛି ବୋଲିକରି। ତ ଏମିତି ଚାଲିଛି। ବିଜେଡ଼ି ବାଲେ ଯେଉଁ ଯୋଜନା କରୁଛନ୍ତି, ସବୁ ଯୋଜନା ତାଙ୍କର ଫ୍ଲପ୍ ହେଇଯାଉଛି। ସେମାନେ ବହୁତ ଦୁଃଖିତ ଅଛନ୍ତି, ଚିନ୍ତିତ ଅଛନ୍ତି।
ଏଇଟା କ'ଣ ବିଜେଡିର ପ୍ରାୟୋଜିତ କାର୍ଯ୍ୟକ୍ରମ?
ହଁ, ଏଇଟା ଆଉ କ'ଣ କାର୍ଯ୍ୟ? ସାଧାରଣ ଲୋକ ଗୋଟେ ପୋଲିସ ସହିତ ମୋର ବଚସା ହେଲା କି କ'ଣ ହେଲା, ସେଥିରେ ସାଧାରଣ ଲୋକର କ'ଣ ଯାଏ ଆସେ? ସାଧାରଣ ଲୋକ ତ କେହି କ୍ଷତିଗ୍ରସ୍ତ ହେଇନାହାନ୍ତି କି କିଛି ହେଇନାହାନ୍ତି, ତାଙ୍କର କ'ଣ ଯାଏ ଆସେ? ଏବଂ ପୋଲିସ ଆଜି ମୋତେ ଅନେକ କଥା କୁହାହେଉଛି, ମୋର କେସ୍ କଥା କୁହାହେଉଛି। ମୋର ଯଦି କୌଣସି ସାଧାରଣ ବ୍ୟକ୍ତି ସହିତ କେବେ କୌଣସି ଡିସ୍ପ୍ୟୁଟ୍ ହେଇଛି କି ମୁଁ ସାଧାରଣ ଲୋକଟାକୁ ମିସବିହେଭ୍ କରିଛି, ତାହେଲେ ଗୋଟିଏ ଦୃଷ୍ଟାନ୍ତ ଦେଖେଇଦେବେ କି? ମୁଁ ଗୋଟେ ମୋର ଚାଷ ହେଲା ମୁଖ୍ୟ ବେପାର। ମୋର କୌଣସି ବେପାର ନାହିଁ ଯେ ମୁଁ ମୋର ବେପାର ବଢ଼ାଇବା ପାଇଁ କାହାକୁ ଆକ୍ରମଣ କରିଦେଲି କି ରାଜନୀତିକରେ ମୁଁ କୌଣସି ଲୋକଙ୍କର ସହିତ ମୋ ଆପଣମାନେ ସମ୍ବଲପୁରରେ କିମ୍ବା ଅନ୍ୟ ଜାଗାରେ ପଚାରିଦେବେ ଯେ କୌଣସି ବିରୋଧୀ ଦଳର ଲୋକଙ୍କୁ ବି ମୁଁ କେବେ ଅସଂଯତ ବ୍ୟବହାର କରିଦେଇଛି, ଏମିତି ଗୋଟିଏ ବି ଦୃଷ୍ଟାନ୍ତ ଆପଣ ପାଇବେ ନାହିଁ। ମୋର ବହୁତ ଗୁଡ଼ିଏ ଯେଉଁ କେସ୍ ହେଇଛି, ପୋଲିସ ସହିତ ହେଇଛି ଏବଂ ଏ ପୋଲିସ ଯେତେବେଳେ ବନ୍ଧୁକଟେ ଧରିଛି ଏବଂ ସ୍ୱେଚ୍ଛାଚାରିତା ଦେଖାଉଛି, ସେ ସମୟରେ ତା ସାଙ୍ଗରେ ମୋର ହେଇଛି, ମୁଁ ମନା କରୁନାହିଁ। କିନ୍ତୁ କୌଣସି ସାଧାରଣ ବ୍ୟକ୍ତିକୁ ମୁଁ କେବେ ଅସମ୍ମାନ କରିଛି, ଏମିତି ଗୋଟେ ଦୃଷ୍ଟାନ୍ତ କିଏ ଦେଖାଇ ଦେଇପାରିବେ କି?